ଭାରସାମ୍ୟ ହରାଇ ପାହାଡ଼ରେ ପିଟି ହେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ। ଘଟଣାଟି ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାର୍ଲବା ଘାଟିରେ। ସୂଚନା ଅନୁସାରେ AP 37 TE 5796 number ବିଶିଷ୍ଟ ଖାଲି ଟ୍ରକ୍ ନେଇ କଲିକତାରୁ ରାଜମନ୍ଦିର ଯାଉଥିଲା। ଜାତୀୟ ରାଜପଥ NH 326Aର ମାଲବା ଘାଟିରେ ବ୍ରେକ୍ ଫେଲ୍ ହୋଇଯିବା ଫଳରେ ଭାରସାମ୍ୟ ହରାଇ ପାହାଡ଼ରେ ପିଟି ହୋଇଥିଲା ଟ୍ରକ୍। ଟ୍ରକ୍ ଚାଳକ ସତ୍ୟବାବୁ ଏବଂ ତାଙ୍କ ସହଯୋଗୀ ଶେଖ ରହିମ ରହିଥିବା ବେଳେ କାହାର କିଛି କ୍ଷତି ହୋଇନି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି।
है।
पूरा नाम बताओ।
शेख रहीम।
ठीक है।
सत्यबाबू। ये उधर में डाउन है ना, वो डैमेज से दवाया, ब्रेक नहीं पड़ा, एकदम ब्रेक फेल हो गया वाला। उधर से चल जाएगा, इधर में एकदम रुका दिया। वो तो मालिक को फ़ोन वो बोलने के गया कि ये ट्रक तो राजमंड्री है ना, उधर का है तो नरसनपेटा है ना, उधर में ऑफिस में जाएगा।
कलकत्ता से है?
हाँ, कलकत्ते से है।
ଗଜପତିରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।